ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି କ୍ଲାସରେ ଜ୍ୟାମିତିରେ ସାଦୃଶ୍ୟର ପ୍ରଥମ ଉପପାଦ୍ୟ ଆଲୋଚନା କରିବା। ଏହି ଉପପାଦ୍ୟକୁ ଥାଲେସ ଉପପାଦ୍ୟ ମଧ୍ୟ କୁହାଯାଏ। ପିଲାମାନେ, ଏହି ଉପପାଦ୍ୟଟି ବୁଝିବା ପାଇଁ ଏହାର ଯେଉଁ ଫଣ୍ଡାମେଣ୍ଟାଲ ଗୁଡ଼ାକ ଅଛି ତାକୁ ଜାଣିବା ନିହାତି ଜରୁରୀ। ଏହାର ପୂର୍ବ କ୍ଲାସରେ ତାର ଫଣ୍ଡାମେଣ୍ଟାଲ ଗୁଡ଼ିକ ବିଷୟରେ ଆଲୋଚନା ହେଇସାରିଛି। ଯେଉଁମାନେ ସେଇ କ୍ଲାସରେ ଆଟେଣ୍ଡ କରିନଥିଲ, ପ୍ଲେଲିଷ୍ଟକୁ ଯାଇ କିମ୍ବା ଡେସ୍କ୍ରିପସନ୍ ବକ୍ସ ତଲେ ତାର ଲିଙ୍କ ଦିଆଯାଇଛି, କ୍ଲିକ୍ କରି ଦେଖିନେବ, ଯାହାଦ୍ୱାରା କି ଏଇ ଉପପାଦ୍ୟଟା ବୁଝିବା ପାଇଁ ତୁମକୁ ସୁବିଧା ହେବ। ପିଲାମାନେ, କ୍ଲାସଟି ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ର ଘଣ୍ଟିଟା ଦବେଇବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସର ସୂଚନା ପାଇପାରିବ। ତ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ଉପପାଦ୍ୟ 1, ଯାହାକୁ କି ଥାଲେସ ଉପପାଦ୍ୟ ମଧ୍ୟ କୁହାଯାଏ। ତ ଏଇ ଥାଲେସ ଉପପାଦ୍ୟଟି କ'ଣ, ଏହାର ସାମାନ୍ୟ କଥନଟି କ'ଣ କହିଛି ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇଟି ବାହୁକୁ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଲେଖିବା ସାମାନ୍ୟ କଥନ, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତ ସାମାନ୍ୟ କଥନ ଦେଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏହାକୁ ଥାଲେସ ଉପପାଦ୍ୟ କୁହାଯାଏ। ତ ଏବେ କ'ଣ ହେଇଛି ଦେଖିବା, ଅଙ୍କନ କରିବା। ମନେ କରାଯାଉ ଏଇଟା ହେଲା ABC ତ୍ରିଭୁଜ। ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର ଏକ ସରଳ ରେଖା L, AB ଓ AC କୁ E ଓ F ବିନ୍ଦୁରେ ଛେଦ କରେ। ତ ଦତ୍ତଟି ଦେଲା କ'ଣ ଯେ ABC ତ୍ରିଭୁଜରେ BC ସହ ସମାନ୍ତର ସରଳ ରେଖା L AB ଏବଂ AC କୁ E ଓ F ବିନ୍ଦୁରେ ଛେଦ କରେ। ଏବେ ଆମେ ପ୍ରମାଣ କ'ଣ କରିବା, ପ୍ରାମାଣ୍ୟ କ'ଣ ହେବ? AE by EB equal AF by FC। ତ ପ୍ରଥମେ ଆମେ ଦତ୍ତ ଲେଖିନେବା। ଦତ୍ତଟା ହେବ କ'ଣ? ଦତ୍ତ ହେବ ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର ସରଳ ରେଖା L ABC ତ୍ରିଭୁଜରେ BC ସହ ସମାନ୍ତର ସରଳ ରେଖା L AB O AC କୁ, AB ଓ AC କୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ? E ଓ F ବିନ୍ଦୁରେ ଛେଦ କରେ। E ଓ F ବିନ୍ଦୁରେ ଛେଦ କରେ। ଏଇଟା ହେଲା ଦତ୍ତ ଯେ ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର ସରଳ ରେଖା L AB ଓ AC କୁ ଯଥାକ୍ରମେ E ଓ F ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କଣ ହେବ? ପ୍ରମାଣ କଣ କରିବା? ପ୍ରାମାଣ୍ୟ ହେବ କଣ? ସେମାନେ ସମାନୁପାତରେ ବିଭାଜିତ ହୁଅନ୍ତି। AE by EB, AE by EB equal କେତେ ହେବ? AF by FC, AF by FC। ଏଇଟା ହେଇଗଲା ଆମର ପ୍ରାମାଣ୍ୟ। ଏବେ ଆମେ ଆବଶ୍ୟକତା ଅନୁସାରେ ଅଙ୍କନ କରିବା। ଅଙ୍କନ କରିବା ଆମର ଯାହା ଦରକାର ଅଛି ଏଠି ଅଙ୍କନ କରିବା। କଣ ଯେ ଅଙ୍କନରେ ହେବ BF ଏବଂ CE କୁ ସଂଯୋଗ କରାଯାଉ। BF କୁ ଏବଂ CE କୁ ସଂଯୋଗ କରିଦେବା। ଅଙ୍କନ ହେଲା BF ଓ CE କୁ ସଂଯୋଗ କରାଯାଉ। ଆମେ ଏଠି କଣ କଲେ? BF ଓ CE, BF ଓ CE କୁ ସଂଯୋଗ କରିଦେବା। ଏବେ ଆସିବା ଆମର ପ୍ରମାଣ। ପ୍ରମାଣରେ କଣ କରିବା ଯେ ଏଇଠି ତ୍ରିଭୁଜ ମାନ ଦେଖିବା। ଫାଷ୍ଟ ଦେଖିବା ଏଇ AEF ତ୍ରିଭୁଜ ଏବଂ BEF ତ୍ରିଭୁଜ। ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ କଣ ଅଛି ଦେଖିବା। ପ୍ରମାଣରେ AEF ତ୍ରିଭୁଜ, AEF ତ୍ରିଭୁଜ ଓ BEF ତ୍ରିଭୁଜର, ଏଇ AEF ତ୍ରିଭୁଜ ଏବଂ BEF ତ୍ରିଭୁଜର ଭୂମିମାନ ଏକରେଖୀୟ ଏବଂ ଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ, F ଟା ସାଧାରଣ ଶୀର୍ଷବିନ୍ଦୁ। ଭୂମି ମାନ ଏକରେଖୀୟ, ଭୂମିମାନ ଏକରେଖୀୟ, ଉଭୟର ଭୂମିଟା ଏଇ AB ସରଳ ରେଖା ଉପରେ ଅବସ୍ଥିତ ବା ଭୂମିମାନ ଏକରେଖୀୟ ଓ F ଟା କଣ? ସାଧାରଣ ଶୀର୍ଷବିନ୍ଦୁ। F ସାଧାରଣ ଶୀର୍ଷବିନ୍ଦୁ। ତ କଣ ହେଲା ଯେ ତ୍ରିଭୁଜ ମାନଙ୍କର ଭୂମିଟା ଏକରେଖୀୟ ଏବଂ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି। ତ ପିଲାମାନେ, ଆମେ ୟାର ଫଣ୍ଡାମେଣ୍ଟାଲରେ ଦେଖିଥିଲା ଯେ ଯେଉଁ ତ୍ରିଭୁଜ ମାନଙ୍କର ଭୂମିମାନ ଏକରେଖୀୟ ଏବଂ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିର ଅନୁପାତ ସହ ସମାନ ହେଇଯାଏ। ତ୍ରିଭୁଜ ମାନଙ୍କର ଭୂମି ଏକରେଖୀୟ ଏବଂ ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିଲେ ସେମାନଙ୍କର ଉଚ୍ଚତା ମାନ ସମାନ ହୁଏ। ତେଣୁ କ୍ଷେତ୍ରଫଳର ଅନୁପାତଟା ଅନୁରୂପ ଭୂମିର ଅନୁପାତ ସହ ସମାନ। ତ ଏଇଠି ହେଲା AEF ଓ BF ତ୍ରିଭୁଜର ଭୂମିମାନ ଏକରେଖୀୟ, F ସାଧାରଣ ଶୀର୍ଷବିନ୍ଦୁ ଇମ୍ପ୍ଲାଏଜ କଣ? ଉଚ୍ଚତା ମାନ ସମାନ। ଉଚ୍ଚତା ମାନ କଣ ହେଇଯିବ? ସମାନ। ଇମ୍ପ୍ଲାଏଜ ଆମେ ଲେଖିପାରିବା AEF ତ୍ରିଭୁଜର କ୍ଷେତ୍ରଫଳ ବାଇ କେତେ? BF ତ୍ରିଭୁଜର କ୍ଷେତ୍ରଫଳ, BF ତ୍ରିଭୁଜର କ୍ଷେତ୍ରଫଳ। ଏ ଉଭୟ ତ୍ରିଭୁଜର କ୍ଷେତ୍ରଫଳ କଣ ହେଇଯିବ? ଅନୁରୂପ ଭୂମିର ଅନୁପାତ ସହ ସମାନ ହେବ। AE by BE ହେଇଯିବ, AE by BE। ୟାକୁ ନେଇଯିବା ଇକ୍ୱେସନ 1। ପୁଣି ଆସିବା AEF ତ୍ରିଭୁଜ ଏବଂ CEF ତ୍ରିଭୁଜର, AEF ତ୍ରିଭୁଜ ଓ CEF ତ୍ରିଭୁଜର ଏଠି ଭୂମିମାନ ଏକରେଖୀୟ, ଭୂମିମାନ ଏକରେଖୀୟ, ଭୂମିଟା ଏକରେଖୀୟ ଅଛି କାହିଁକି ନା AC ଭୂମି ଓ ଇ ସାଧାରଣ ଶୀର୍ଷବିନ୍ଦୁ ଓ ଇଟା ସାଧାରଣ ଶୀର୍ଷ।
ସାଧାରଣ ଶୀର୍ଷ ବିନ୍ଦୁ ଇମ୍ପ୍ଲାଏଜ କଣ ହେବ? ଉଚ୍ଚତା ମାନ ସମାନ, ଉଚ୍ଚତା ମାନ ସମାନ ହେଇଯିବ। ଆମେ ଯୋଉ ଫଣ୍ଡାମେଣ୍ଟାଲରେ ପଢିଥିଲା ଭୂମି ମାନ ଏକରେଖୀୟ, ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ ହେଲେ ଉଚ୍ଚତା ମାନ ସମାନ ହେବ। ଏବେ କ୍ଷେତ୍ରଫଳର ଅନୁପାତ ଇମ୍ପ୍ଲାଏଜ AEF ତ୍ରିଭୁଜର କ୍ଷେତ୍ରଫଳ ବାय ତଲେ କେତେ ଅଛି? CF ତ୍ରିଭୁଜର କ୍ଷେତ୍ରଫଳ। এই ক্ষেত্রফলর ଅନୁପାତ କେତେ ହେବ? ଅନୁରୂପ ଭୂମିର ଅନୁପାତ ହେବ AF by CF। AF by କେତେ ହେଇଯିବ? CF। ଏହାକୁ ନେଇଯିବା ଆମେ ଇକ୍ୱେସନ 2। ତ ପିଲାମାନେ ଏଇଠି ଦେଖିବା, ଉପରେ AEF ଅଛି, ଏଇଠିରେ ବି AEF ଅଛି, ଏଇଠି BF ଅଛି ଏବଂ ଏଇଠି CF ଅଛି। ତ ଦେଖିବା ଏ BEF ଏବଂ CEF, BF ତ୍ରିଭୁଜ ଏବଂ CF ତ୍ରିଭୁଜ ଦ୍ୱୟ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଏବଂ EF ଟା ହେଲା ସାଧାରଣ ଭୂମି। ଏଠି BF ତ୍ରିଭୁଜ ଓ CF ତ୍ରିଭୁଜ ଗୋଟେ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଅର୍ଥାତ୍ ଉଚ୍ଚତା ସମାନ, ଉଚ୍ଚତା ମାନ କଣ ସମାନ, ଉଚ୍ଚତା ମାନ ସମାନ ହେଇଯିବ ଏବଂ EF ଟା EF ସାଧାରଣ ଭୂମି। ତ ଏଠି ଆମେ କଣ କହିଲା ଯେ BF ଓ CF ତ୍ରିଭୁଜ ଏକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଅର୍ଥାତ୍ ଉଚ୍ଚତା ସମାନ ଏବଂ ଭୂମି ବି ସମାନ। ଇମ୍ପ୍ଲାଏଜ ଆମେ କଣ ପାଇବା ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ, ଭୂମି ସମାନ, ଉଚ୍ଚତା ସମାନ। ଇମ୍ପ୍ଲାଏଜ ଆମେ ପାଇବା BEF ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ କେତେ ଲେଖିପାରିବା? CF ତ୍ରିଭୁଜର କ୍ଷେତ୍ରଫଳ, CF ତ୍ରିଭୁଜର କ୍ଷେତ୍ରଫଳ। BF ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ କେତେ ହେଇଗଲା? CF ତ୍ରିଭୁଜର କ୍ଷେତ୍ରଫଳ। ଉଭୟ ତ୍ରିଭୁଜର କ୍ଷେତ୍ରଫଳ ମାନ ସମାନ। ଇମ୍ପ୍ଲାଏଜ ଆମେ କଣ କରିବା ଯେ AEF by BEF, AEF ତ୍ରିଭୁଜର କ୍ଷେତ୍ରଫଳ ବାय BF ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ AEF ତ୍ରିଭୁଜର କ୍ଷେତ୍ରଫଳ ବାय କେତେ ଲେଖିପାରିବା? BF CF ସହ ସମାନ CF ତ୍ରିଭୁଜର କ୍ଷେତ୍ରଫଳ। କାହିଁକି ପିଲାମାନେ? ଉଭୟ ଲବ ଲବ ସମାନ ଅଛି, AEF AEF ସମାନ ଅଛି ଏବଂ ତଲେ BF ର କ୍ଷେତ୍ରଫଳ ଇକ୍ୱାଲ କେତେ ହଉଛି? CF ର କ୍ଷେତ୍ରଫଳ। ଇମ୍ପ୍ଲାଏଜ ପିଲାମାନେ AEF ତ୍ରିଭୁଜର କ୍ଷେତ୍ରଫଳ ବାय BF ତ୍ରିଭୁଜର କ୍ଷେତ୍ରଫଳ କେତେ ହଉଛି? AEF ତ୍ରିଭୁଜର କ୍ଷେତ୍ରଫଳ ବାय BF ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯାଉଛି? AE by BE, AE by BE equal AEF ତ୍ରିଭୁଜର କ୍ଷେତ୍ରଫଳ ବାय CF ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? AF by CF। ଆମକୁ ଦରକାର ଥିଲା କଣ ଯେ AE by BE, AE by B ବା AE by EB equal AF by CF ବା FC ଦରକାର ଥିଲା, ଆମର ମିଳିଗଲା। ଏଠି ଲେଖିଦବା କଣ? ପ୍ରମାଣିତ। ତ ଇଏ ଥିଲା ଆମର କଣ? ଥାଲେସ ଉପପାଦ୍ୟ। ଏଟା ଥିଲା ଥାଲେସ ଉପପାଦ୍ୟ, ଉପପାଦ୍ୟ 1। ତ ଫାର୍ଷ୍ଟ ଆମେ କଣ କଲା? ABC ତ୍ରିଭୁଜ ନେଇଗଲା, ତାକୁ ଏଲ ସରଳ ରେଖା E ଓ F ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ଥିଲା AE by B equal AF by CF। ତ ପିଲାମାନେ ଏହିପରି ଭାବରେ ଆମେ ଉପପାଦ୍ୟ 1 ପ୍ରମାଣ କରିପାରିବା। କ୍ଲାସଟି ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ଅଲ୍ ଅପସନର ଘଣ୍ଟିଟା ଦବାଇବ। Have a nice day. Vande Mataram.